ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବଢ଼ିଆ ଅଛି। ଆଉ ମୁଁ ଏବେ ସବୁ କାମ ସରିଗଲାଣି। କାଲି ଯେହେତୁ ଗ୍ରହଣ ଥିଲା, ସବୁ ଘର ଫର ପୋଛା ପୋଛି, ଗାଧୁଆ ପାଧୁଆ ସବୁ ସରିଗଲାଣି। 6:30 ଅଲରେଡ଼ି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ କିଛି ବି ମାନେ ଚା ବି ପିଇନି। ଏବେ ଜଷ୍ଟ ଗାଧେଇକି ଆସିଲି, ତାପରେ ରୋଷେଇ ହେବ। ଆଉ ସବୁ ଘର ଫର ପୋଛାପୋଛି କଲାବେଳକୁ ଟିକେ ଲେଟ୍ ହେଲା। ତା ସହିତ ମୁଁ ଆଜି ରୋଷେଇ ଘର ଫର ସବୁ ଧୋଇଦେଲି ତ ଆଉ ବିଲକୁଲ ମୁଁ ଆଜି ଆଇଁଷ ପୁରେଇବିନି। କାରଣ ହେଉଛି କାଲି ଯେଉଁ ଗୁରୁ ମାର୍ଗଶିର ଗୁରୁବାର, ଫାଷ୍ଟ ଗୁରୁବାର। ତେଣୁ ମୁଁ ଆଜି ମାନେ ଆଉ ବିଲକୁଲ ରୋଷେଇ ଘରେ ଆଇଁଷ ପୁରେଇବିନି କି ଘରେ କିଛି ଆଇଁଷ ପୁରେଇବିନି। ଡାଇନିଂ ଟେବୁଲରେ ବି ଆଜି କାହାରିକି ଖାଇବାକୁ ଦେବିନି, ସବୁ ବାହାରେ ଖାଇବେ। ବାହାରେ ରୋଷେଇ ଗ୍ୟାସଟା ଟେକିକି ସେଇ ବାହାରକୁ ହିଁ ନେଇଯିବି। ବାହାରେ ଆଜି ରୋଷେଇ କରିବୁ, ରୋଷେଇ କରିବି ଆଉ ସେ ବାହାରେ ହିଁ ଖାଇଦେବୁ। ଆଉ କିଏ ଏବେ ଘର ସବୁ ପୋଛାପୋଛି କରିଛି, ପୁଣି ରାତିକି ଆଉଥରେ କିଏ ପୋଛିବ? ଏତେ ସମୟ ଥଣ୍ଡା ଧରିବ। ଆଉ ସେଇଥିପାଇଁ ମୁଁ ଚା ପିଇନି, ଯାଉଛି ଚାଟା କେବଳ କରିଦିଏ ଟିକେ। ରୋଷେଇ ଘରେ ଚାଟା କରିଦେଇକି ଆଣିକି ଆଗେ ଚା ପିଏ, ତାପରେ ଯାଇକି ଯାହା ତାପରେ ରୋଷେଇ ଫୋଷେଇ ହେବ। ଆଜି ଛାଡଖାଇରେ ସବୁ କ'ଣ ହେଉଛି, ସମସ୍ତେ ଛାଡଖାଇରେ ପୁରା ଆଜି ଏନ୍ଜୟ କରିବେ। ଆମର ତ ଇଏ ପୁରା ବ୍ୟସ୍ତ ହେଇଗଲେଣି, କ'ଣ କ'ଣ ଆଣିବି ତୁ କହ। ସେ ଖାଲି କହୁଛନ୍ତି କ'ଣ କ'ଣ ଆଣିବି କହ। ମାନେ ନା, ବେଶୀ କିଛି ଆଣନି ଏଇନା, ମୁଁ କାରଣ ଅଙ୍ଗନବାଡ଼ି ଯିବି, ରୋଷେଇ କରିଦେବି ଏଇନା। ଯାହା ଗୋଟେ ପ୍ରକାର ଯାହା ଆଣ, ମୁଁ କରିଦେବି ରୋଷେଇ, ସବୁ ଖାଇବ। ତାପରେ ସିଏ ମାନେ ଖାଇନାହାନ୍ତି ଗୋଟେ ସପ୍ତାହ ହେଲା, ମାନେ ସିଏ ପୁରା ପାଗଳ ହେଇଗଲେଣି ଆଇଁଷ ଖାଇବେ ବୋଲି। ସିଏ ପୁରା ବ୍ୟସ୍ତ, ତୁ ଶୀଘ୍ର କର ମୁଁ ଖାଇବି। ଆଉ ତାପରେ କ'ଣ କ'ଣ ହେଉଛି ଦେଖିବା, ଆଉ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି। ତାପରେ ମୋତେ ଗୋଟେ ସବୁବେଳେ ଇଏ ଲାଗେ, ଆମ ଖୁସି ପାଇଁ ଅନ୍ୟମାନଙ୍କ ଜୀବନ ନେବାଟା ଠିକ୍ କଥା ନୁହେଁ। କ'ଣ କରିବା ଦେଖିବା। ଆଉ ଯେହେତୁ ମାନେ ଗୋଟେ ଖାଇ ଆସିଛେ, ଛୋଟବେଳେ କିଛି ଜାଣିନଥିଲେ ଖାଇ ଆସିଛେ, ଆଇଁଷ ଛାଡ଼ି ହେଉନି ସେଇଥିପାଇଁ। ଆଉ କିନ୍ତୁ ପ୍ରକୃତରେ ନିଜ ଖୁସି ପାଇଁ ଅନ୍ୟମାନଙ୍କ ମନରେ ଦୁଃଖ ଦେବା, କାରଣ ଆମ ଖୁସିଟା କାହା ଜୀବନ ଗଲା ପରେ ହିଁ ମାନେ ପୁରା ହେଉଛି। ତେଣୁକରି ଏଇଟା ବହୁତ ଖରାପ କଥା। ଆଉ କ'ଣ କରିବା, ହଉ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ କ'ଣ କ'ଣ ଆଇଟମ୍ ସବୁ ହେଉଛି ସେୟାର କରିବି। ଇଏ ପପୁନିକି କହୁଥିଲେ ଆଉ ତୁ ମୋତେ କହୁଥିଲେ, କହିଲେ ଆଉ ତୁ ବିରିୟାନୀ କର। ମୁଁ କହିଲି ନା ନା, ମୋତେ ଟାଇମ୍ ନାହିଁ, ମୁଁ ଅଙ୍ଗନବାଡ଼ି ଯିବି ନା, ଆଉ ମୋତେ ଟାଇମ୍ ନାହିଁ, ମୁଁ କରିପାରିବିନି କିଛି। ଆଉ ଯାହା ଗୋଟେ ପ୍ରକାର ମୋତେ ଆଣିକି ଦେବ, ମୁଁ କରିଦେବି ଶୀଘ୍ର। ସିଏ କିନ୍ତୁ ସେଇଥିପାଇଁ ପପୁନିକି ରଖେଇଛନ୍ତି, ପପୁନି ତୁ ରହ, ବିରିୟାନୀ କରିବୁ। ମୁଁ ଆଜି ମନା କରୁଛି, ମୁଁ ପପୁନି ତୁ ଆଜି ଯା ଭାରି କର ନା, ଶୁକ୍ରବାର ଆଡ଼କୁ ଯଦି କରିବୁ କରିବୁ। ଆଜି କଲେ ମାନେ ପୁଣି ଘର ଦୁଆର ପୁଣି ଆଇଁଷ ବୋଳିଦେବେ, ପୁଣି ମୋତେ କୋତରା ଲାଗିବ, ମୁଁ ଫେର ଥରେ ତାକୁ ପୋଛିବାକୁ ମୋତେ ପଡ଼ିବ। ସେଇଥିପାଇଁ ମୁଁ ଆଜି ଯାହା ଯେମିତି ସିମ୍ପଲ୍ରେ ଯାହା କରି କୁରାକି ଖାଇଦିଅ, ସେ ବିରିୟାନୀ ଫିରିୟାନୀ ଛାଡ଼। ସେଇଥିପାଇଁ ଇଏ ପୁରା ବ୍ୟସ୍ତ, ତୁ ମୋତେ କହୁଥିଲେ ତୁ କର। ମୁଁ କହିଲି ମୁଁ ଆଜି କରିବିନି, ଏତେ କଥା ମୁଁ କରିପାରିବିନି। ସେଇଥିପାଇଁ ପପୁନିକି ରଖେଇଛନ୍ତି, ପପୁନି କରିବ ବୋଲି ଦେଖିବା। ମୁଁ ପପୁନିକି ମନା କରିଛି ତ ଦେଖିବା କ'ଣ ହେଉଛି। ଆଉ ଓକେ, ମୁଁ ଏବେ ଯାଇକି ଚାଟା ପିଇଦିଏ। ମୁଁ ଏଇ ବାସନ କୁସନ ସବୁ ଏତକ ସବୁ ମଜାମଜି କରିକି ଥୋଇ ଦେଇଛି, ଏବେ ରୋଷେଇ କରିବା। ଆଜି ଆମର ଏଇଠି ଚୁଲିରେ ଭାତ ବସେଇଛି, ଚିକେନ୍ ହେବ। ଏଇଟା ପିଆଜ କାଟିକି ଥୋଇଛି, ଏଇଥିରେ ସବୁ ଆଣିଛି ଭାରି, ଏଗୁଡ଼ା ସବୁ ମୁଁ ଆଣିଛି ଭାରି, ଲଙ୍କାଗୁଣ୍ଡ, ତେଜପତ୍ର, ହଳଦୀ ଗୁଣ୍ଡ, ଆଉ ତାପରେ ଏଇଟା ଚିକେନ୍ ମସଲା। ଆଉ ସେ ଡେକ୍ଚିରେ ଏକାଥରେ ତେଲ ପକେଇକି ଆଣିଛି ଭାରି। କୁଆଡ଼େ ଗଲା ସେ ଡେକ୍ଚିରେ ଏକାଥରେ ତେଲ ଆଣିଛି ଭାରି।
ଲାଗିବ ସେ।
ଆଉ ଏଠି ଲୁଣ ସବୁ ଏଠି ଥୁଆ ହେଇଛି।
ଯାହା ଲାଗିବ ସେ।
ଚିକେନଟା ଆଜି ପପୁନି କରିବ।
ହଁ।
ହଁ, ପପୁନି କରିବ, ମୁଁ ଭିଡ଼ିଓ କରିବି। ଆମର ଆଜି ସେଢ଼ି ତଳେ ଆସିକି ମୁଁ ରୋଷେଇ କରୁଛି।
ବାପା।
ଫାଷ୍ଟ ଆମର ଚିକେନ୍ ହେବ, ଚିକେନ୍ ହେଇସାରି ଖାଇସାରିଲା ପରେ ତାପରେ ସେକେଣ୍ଡ କଥା ଚିନ୍ତା କରାହେବ। ମଟନ୍ କହୁଛନ୍ତି ଆଣିବେ କି, ଏତେ କଥା କରିବ କେତେବେଳେ ମୁଁ ଭାବିପାରୁନି। ପପୁନି ତାର ଏଇନା ଚିକେନ୍ କରିବ, ତାପରେ ଦେଖିବା ମୁଁ ଆସେ ଅଙ୍ଗନବାଡ଼ିରୁ ଆସି ସାରିଲା ପରେ ଆଉ କ'ଣ ହେବ। ଆଉ
ବସାଇ 2 ଚାମଚ ତେଲ ଗରମ କରନ୍ତୁ।
ନାଇଁ, ଏତେ ଆମର ଯେଉଁ କ'ଣ ଫର୍ମାଲିଟି ଦରକାର ନାହିଁ, ତୁ ଯେମିତି କରିବା କଥା କର।
ଅଛି ଜଳ।
କୋଷି ବାଟରେ ବସିକି କହିବୁ ମୋତେ ଦେଖାଯାଉନି। କଡ଼େଇଟା ଡେକିଚିରେ ଚିକେନ୍ ଆଗେ ବୋଉ କେମିତି କରେ।
ଘୋଡ଼େଇ ଜାଣିଛୁ?
ସେଇଟା ଗୋଟେ ଘୋଡ଼ା ହେବ, ଆଉ ଗୋଟେ ସବୁ ଆଣିଛି ମସଲା ସେଥିରେ। ଫୁଙ୍କି ଦଉନୁ ଆଗେ ଟିକେ।
କେମିତି ପକେଇବି? ପ୍ରଥମେ ତେଜପତ୍ର ତିନିଟା ପକାଯିବ।
ହଁ, ତିନିଟା ଏଠି କ'ଣ ଗଣିକି ତାତିଗଲାଣି ରେ ପୁଅ। ନା ତାତି ଏ ବୋଉଲୋ।
ମତେ ଦେଖାଉନି, ତୁ କହିବୁ ହେଲା।
ଧୂଆଁ ତ ହଉଛି, ମତେ ଠିକସେ ଦେଖାଉନି। ଆଉ ପିଆଜ ପକା।
ତେଜପତ୍ର ଫ୍ଲେଭରଟା ମିଠା ଆସେ ହେଲା, ସେଥିପାଇଁ ପକାଯାଏ।
ଆରେ ଗ୍ରାଇଣ୍ଡରଟା ତୁ ଆଣିଥିଲୁ?
କୋଉଠୁ?
ସେଇଟା ଦେଇଥିଲି ଯୋଉ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତତେ କହିଥିଲି ମସଲା।
ଗ୍ରାଇଣ୍ଡର ଆଣିନି। ସେ ପିଆଜ ଟିକେ ଲୁଣ ପକେଇକି ଗୋଳେଇକି ଇଏ କରିଦେ।
କଣ ପାଇଁ ଲୁଣ ପକେଇବିନି?
ଲୁଣ ପକେଇଦେ, ଲୁଣ ପକେଇଦେ, ଶୀଘ୍ର ହେଇଯିବ। ଚୁଲି ଜଳୁନି, ଚୁଲି କି ଫୁଙ୍କି ଫୁଙ୍କିକି ଆମେ ବେଦମ।
କହୁନୁ କଣ ଚୁଲି ଆଉ ଗ୍ୟାସ୍ ବିଷୟରେ ଡିଫରେଣ୍ଟ କହ ହିଟର।
ହଁ, ଗ୍ୟାସ୍ ହେଇଥିଲେ ଚୁଲି ଲଗେଇବାକୁ ଯେତିକି ସମୟ ଯାଉଛି ସେତିକି ସମୟରେ ଭାତ ଫୁଟିଯିବ। ଆଉ ଏତେବେଳକୁ ମସଲା କଷା ସରନ୍ତାଣି ଗ୍ୟାସ୍ରେ ହେଇଥିଲେ, ଚୁଲି ଫୁଙ୍କି ଫୁଙ୍କିକା ହଉନି। କିନ୍ତୁ ଟେଷ୍ଟଟା କହ ଟିକେ, ଟେଷ୍ଟ କେଉଁଥିରେ ଆସିବ ଭଲ?
ଚୁଲିରେ ଭିଟାମିନ୍ ନଷ୍ଟ ହୁଏନି, ଗ୍ୟାସ୍ ଫ୍ୟାସ୍ରେ ଭିଟାମିନ୍ ନଷ୍ଟ ହୁଏ।
ଗ୍ୟାସ୍ରେ କ'ଣ ଭିଟାମିନ୍ ନଷ୍ଟ?
ଯୋଉ ହିଟରରେ, ଇଣ୍ଡକ୍ସନ୍ କୁକର୍, ପ୍ରେସର କୁକରରେ ଯୋଉ ଭଲ
ହିଟର ଫିଟର, ଏଇ ଯେଉଁ ଇଣ୍ଡକ୍ସନ୍ କୁକର, ଏଇଥିରେ ଭିଟାମିନ୍ ନଷ୍ଟ। ହଁ, ପ୍ରେସର କୁକର। ଆମର ତ ପ୍ରେସର କୁକର ଦୁଇଟା ଅଛି, କୋଉ ଦିନ କରୁନି। ସେ ସିଟି ମାରୁନି ବୋଲି ମୁଁ ଡରିକି କେବେ କରୁନି। ମଟନ୍ ବି ମୁଁ ଡେକ୍ଚିରେ କରିଦେଉଛି। ସେ ସିଟି ମାରୁନି, ଫାଟିଯିବ ଯଦି କୁଆଡ଼ୁ କ'ଣ ଏକାଥରେ ଯିବ।
ବଢ଼େଇ ପକେଇବା।
ଦୁଇଟାଙ୍କ ପ୍ରେସର କୁକର 15 ବର୍ଷ ନାଇଁ, କେତେ ବାହାଘର ଯେତିକି ବର୍ଷ, 12 ବର୍ଷ ହେଲାଣି ପ୍ରେସର କୁକର ଦୁଇଟା, ଦେଖିଲା ମୁଁ କରୁନି ତାକୁ ଜମା। ଚୁଲି ଏଥର ଆମର ବଢ଼ିଆ ଜଳିଲା। ଏ ରୋଷେଇଆ ଖାଲି ଫୋନ୍ ଦେଖିଲେ, ଆଉ ରୋଷେଇ କରିବେ କେତେବେଳେ? କ'ଣ ରୋଷେଇ କେତେ ବାଟ ଗଲା କୁହନ୍ତୁ ଟିକେ, କୁହନ୍ତୁ।
ଚିକେନଟା ବର୍ତ୍ତମାନ ସିଝିବ ସିଝିବ ହଉଛି।
କ'ଣ ପିଆଜ ପକେଇକି ଚିକେନ ସିଝିବ ସିଝିବ ହେଉଛି? ପିଆଜ ପଡ଼ିଛି, ମସଲା ଏପର୍ଯ୍ୟନ୍ତ ପଡ଼ିନି। ଦେ, ମୁଁ କାଢ଼ି ଦେଉଛି। ପିଆଜ ଭାଜି ହେଇନି, ଆହୁରି ହବ। ଏ ଉପରକୁ ଟିକେ ଲାଗିଯାଇଛି। ହଁ।
ମତେ ଦେଖାଅନି, ତୁ କହିବୁ ଯା।
ହୁଁ, ଭାଜି ହେଉଛି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେ। ଲଙ୍କାଗୁଣ୍ଡ ପକା ନା, ତୁ ଫେରେ ଗୋଲମରିଚ ଗୁଣ୍ଡ ପକେଇବୁ, ସେ ବେଶୀ ରାଗ ହେଇଯିବ, ଛୁଆ ଖାଇପାରିବେନି। ଏ ମସଲା ସବୁ ପଳେଇ ଆସିଲା। ହଁ।
ସେଟା ପଡ଼ିବ ଆଉ କାହିଁକି? ଲଙ୍କା ଗୁଣ୍ଡଟା ତେଲରେ ପକେଇଲେ କଲର।
କଲର୍ଟା ପୁରା ଭଲ ଆସିବ। ହୁଁ, ହେଇଗଲା। ତାପରେ ମସଲା ପକା, ଅଦା ରସୁଣ ବଟା। ଅଦା ରସୁଣ ପକା ହେଇଗଲା। ଏଥର କଷ ଦେଖାଯାଉଛି ଆଉ।
ହଁ, ପକେଇଦବା ଏଥର ହଁ।
ନାଇଁ ନାଇଁ, ରହ, ଆଉ ଟିକେ କଷି ହଉ।
ଚିକେନ ମସଲା ପକେଇଦବା।
ନାଇଁ, ମସଲା ଆଉ ଟିକେ କଷି ହେଲା ପରେ ପକେଇବୁ ନା।
60।
ଚିକେନ ମସଲା।
ଆଉ ସେ ଚିକେନ ମସଲାରେ ଖାଲି ତ ଧଣିଆ ପାଉଡ଼ର ପଡ଼ିବ।
ଚିକେନ ମସଲା, ଗରମ ମସଲା, ଧନିଆ ପାଉଡର, କଲର ଲଙ୍କା, କଲର ଲଙ୍କା ଆଣିଲୁ ନାଇଁ?
ସିଏ ଆଣିଛନ୍ତି ଖାଲି କେତେ ଟଙ୍କାରେ ମସଲା। ଏ ମୋର ମନେ ନାହିଁ। ଏ ଲଙ୍କା ଗୁଣ୍ଡ ଆଣିଲି ଭାରି, ଏ ତଳେ କଲାଠୁ ସବୁ ଭୁଲି ଯାଉଛି।
ଆଁ,
ଫେରେ ଆଣିନି, ଯୋଉ ଧଣିଆ ପାଉଡ଼ର ବି ଆଣିନି, ପଳେଇ ଆଇଛି।
କଲର ଲଙ୍କା।
କିଛି
କଲର।
ଆଉ
ଆମ ଭାରତର
ଏଇ ଯେରା ଫେରେ ମଟନ ଏଇନା ଆଣିବ ପୁଣି, ମୁଁ ତାକୁ ପିଆଜ ପୁଣି କାଟେ, ମସଲା
ହେଇଗଲା ତ।
5 ଦିନ 5 ଦିନ ଛାଡି ଦେଇଛି।
ପୁଣି କର। ଏରେ ଖିଆ ପିଆ ସରିଥିଲେ ଆଣିନଥାନ୍ତ କି?
କହିଲେ ପଇସା 1000 ଟଙ୍କା ଆଣିବୁ। ମଟନ ଆଣିବ।
ତୁ 5000 ଟଙ୍କା ଦେବୁ ଯଦି ଦେ। ଏଇ ଯୋଉ
କୋଉଠୁ ପଇସା ନାହିଁ, ପଇସା ନାହିଁ।
5000 ନାଇଁ, 5000 ଦେଲେ ଅଷ୍ଟମୀ ପାଇଁ ନେବି, ନହେଲେ ନାହିଁ।
ମତେ 500 ଟଙ୍କା ଦେବୁ।
କେତେ ଟଙ୍କା ସେ ଦଉଛି ଆଗେ ଦେଖ। ହଁ।
ହୁଁ।
ଏଇନା କେତେବେଳେ ଖାଇବି, କେତେବେଳେ କରିବି, କେତେବେଳେ
ହଁ, ଖାଉନୁ
ଯାଉଛନ୍ତି?
ଯାଉଛୁ।
ସେ ଯାଉଛନ୍ତି ଏଇନା ଆଣିବେ ବୋଲି। ଅଳ୍ପ ଟିକେ ପକା ପପୁନି, ଲଙ୍କାଗୁଣ୍ଡ ପକା ହେଇଛି, ଅଳ୍ପ ପକା, ରାଗ ହେଇଯିବ ଫେରି। ହଁ, ଏତିକି ହେତିକି।
ଏତିକି।
ହଁ, ସେ ଗୋଲମରିଚ ବହୁତ ରାଗ।
ଗୋଲମରିଚର ଫ୍ଲେଭର ଆସିବା ଦରକାର ହେଲା, ଲଙ୍କା ରାଗଠୁ ଗୋଲମରିଚ ରାଗଟା ଟିକେ ବେଟର।
ହଁ, ରାଗଟା ବେଶୀ ରାଗ ହେଇଗଲେ ପା ପ୍ରୀତି ଖାଇବନି ବିଲକୁଲ, ନାହାଳିବ।
ତାକୁ ଝୋଳ ଦବୁନି, ଝୋଳଟା ହିଁ ରାଗ ହବ ହେଲା।
ସିଏ ଚିକେନ ଏତେ ମଙ୍ଗୁନି ମ, ମଟନ ଫେରେ ଏଇନା ଆଣିବେ ଯେ ସେ ବି ମଟନ ଖାଇବନି। ଦେଖେ, ତୋ ହାତଟା ପୁରା ପାଖରୁ କ୍ୟାମେରାରେ ଦେଖିଲେ ଏତେ ମୋଟା ଦେଖାଯାଉଛି, କିନ୍ତୁ ଦେଖିଲା ବେଳକୁ ସେ ସେନ୍ତେରା ପେନ୍ତେରା।
ମତେ ଦେଖାନି।
ଛୋଟ ଚୁଲିଟା। ତାପରେ ମୁଁ କେତେ 2 ମାଣେ ଚାଉଳ ପକଉଛି ଯେ ଏଇଟା ଗୋଟେ ଥର ପାଇଁ ରାନ୍ଧିଲି, ପୁଣି ଏଇନା ମଟନ କରିବି, ପୁଣି ଭାତ ରାନ୍ଧିବି, ଗଲା ଦିନ ସାରା ଆଜି ଖାଲି ରୋଷେଇରେ ଯିବ ହାରି ମୋର।
ବଡ ଚୁଲି ଏଇଟା, ଏତେ ବଡ ରୋଷେଇ କରୁଛୁ ତୁ।
କେତେ ଅଳ୍ପ ଟିକେ ନିଆଁ ଆଉ କାଠ ଗୁରା କିନ୍ତୁ ଭଲ କାଠ ଗୁରା ଜଳୁଛି ଧୀରେ ଧୀରେ।
ଦେଖୁନା
ଆଉ ସେ ଜଳୁଛି, ଠିକ ଜଳୁଛି, ସେ ଲାଗିଯିବ ମସଲା ଘାଣ୍ଟେ।
ଖାଲି।
ମସଲା ଫସଲା ମୁଁ ଫେରେ କରିକି ଆଣେ, ଏକାଥରେ ଓହ୍ଲେଇବି ତ ପୁଣି ମଟନ କରିଦେବି। ମଟନ ବସେଇକି ଆଡ଼େ ଖାଇବି ଭାତ। ମଟନ କେହି ବୋଉ ଖାଇବେନି, ପିଙ୍କି ଖାଇବନି, ପ୍ରୀତି ଖାଇବନି, ତୁ ଖାଇବୁନି, କେହି ମଟନ ଖାଇବେନି, କେବଳ ତ ନନା ଯଦି ପିନୁ। ମୋର ବି ମଟନ ନୁହଁ, ମୋତେ ଚିକେନ ଛଡ଼ା ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ପାଚିଛି, ମୋତେ ଭୋକ ହେଲାଣି, ଖାଇଦିଏ ଆଗେ। ତାପରେ ଏଇଟା କ'ଣ ତ ଚିକେନ କଷା ହେଉଛି। ମୁଁ ସବୁ ମସଲା ଆଣିଛି ଛଡ଼େଇ ବୋଲି। ଚିକେନ ଖାଲି ଫୁଟୁଛି। ଏଥର ରୋଷେଇଆ ବସିକି ମୋବାଇଲ ଦେଖିଲେ, ମୁଁ ମୋର ରୋଷେଇ କରୁଛି। ମୁଁ ଏଠି ଫେରେ ମସଲା ସବୁ କାଟିକି ଗ୍ରାଇଣ୍ଡିଙ୍ଗ କରିବି ବୋଲି ପୁଣି ପୁରେଇଲିଣି, ମଟନ ହବ ବୋଲି। ଫୁଟୁଛି ତରକାରୀ ଖାଲି ଗାବୁ ଗାବୁକିରି ଫୁଟୁଛି ପୁରା। ପୁରା ଚିକେନ ଖାଲି, ମାନେ ଯେଉଁ ନର୍ମାଲ ଚିକେନ ହେଇଥିଲା ଆମର ପାଣି ଦିଆ ହେଇନଥାନ୍ତା, ଖାଲି କଷା। କେହି ଆମର ଚିକେନ ଝୋଳ କେବେ ଆମର ହୁଏନି।
ମାଂସ ଏବେ ରେଡି ହେଇଗଲାଣି ଆମର।
ଏଇଟା ହେଉଛି ଲେୟାର ନା, ଲେୟାର ମାନେ ଯେଉଁ ଚିକେନର ଏଇଟା କ'ଣ ଲେୟାର, ମାନେ ସେଇଟା ଟିକେ ଦେଶୀ ଚିକେନ ଟାଇପ୍ର, ବହୁତ ସମୟ ଲାଗିବ ସିଝିବା ପାଇଁ।
ଏଇ ଆମେ ଖଣ୍ଡେ ଖାଇସାରିଲୁ।
ସେଥିପାଇଁ ପାଣି ଦିଆହେଇଛି ଆମର। କଷି ହେଇସାରିଲା ପରେ ପାଣି ଦିଆହେଇଛି, ସେ ସିଝୁଛି। ଆଉ
ହଁ।
ତରକାରୀ ପ୍ରାୟ ହେଇଗଲାଣି।
ହେଇଗଲାଣି। ମୁଁ ମଟନ୍ ପାଇଁ ଏଠି ପିଆଜ କାଟିକି ଥୋଇଦେଲିଣି। ଏଠି ପିଆଜ କାଟିକି ମଟନ୍ ପାଇଁ ଥୋଇ ଦେଇଛି। ଏଇଟା ଖାଲି ତରକାରୀରେ ଟିକେ ଗରମ ମସଲା ପକେଇବି, ଓହ୍ଲେଇବି ସେତିକି। ଆଉ ତାପରେ ମଟନ୍ ପାଇଁ ବି ଆଣିଲିଣି ଭାରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ମିଟ୍ ମସଲା, ତେଜପତ୍ର, ଆଉ ଇଏ ଅଦା ରସୁଣ ପେଷ୍ଟ କରିକି ଆଣିଲି ଭାରି। ଗରମ ମସଲା ତ ଅଛି, ଆଉ ଏଇଟା ଅଛି ବ୍ଲାକ୍ ପେପର ପାଉଡ଼ର। ଏଇଟା ତେଲ ଆଣିଛି ଭାରି, ସୋରିଷ ତେଲ ଏତିକି ଥିଲା, ଆଣିଛି ଭାରି ମଟନ୍ ପାଇଁ। ଏଇ ଡେକ୍ଚିରେ କରିବି ମଟନ୍, କାରଣ ଡେକ୍ଚିରେ ହିଁ ମଟନ୍ ଚିକେନ୍ ମୋତେ ଭଲ ଲାଗେ। ଆଗେ ସମସ୍ତେ ଡେକ୍ଚିରେ କରନ୍ତି, ମୋ ବୋଉ ତ ମୁଁ ସବୁବେଳେ ଦେଖିଛି ମୋ ବୋଉ କରେ ଯେଉଁ ଡେକ୍ଚିରେ। ସେଥିପାଇଁ ଏଇଟା ଏବେ ଓହ୍ଲେଇ ଦେବି। ପପୁନିକି ଆଗେ, ପପୁନି ଗାଧଉଛି, ପପୁନି ଖାଇବାକୁ ଦେଇଦେବି। ତାକୁ ଖାଇବାକୁ ଦେଇକି ମୁଁ ଆଡ଼େ କରୁଥିବି, ସିଏ ଖାଇକି ଆସିଲେ ସିଏ ଏଠି ମଟନ୍ କରିବ, ମୁଁ ଯିବି ଖାଇବି। ହେଇଗଲାଣି, ଓହ୍ଲେଇ ଦିଏ। ମଟନ୍ ଆଣିକି କାଟୁଛନ୍ତି ଏବେ, ପୁରା ଦେଖାଯାଉନି। କାଟୁଛନ୍ତି, ମୁଁ କଡ଼େଇ ବସେଇ ଡେକ୍ଚି ବସେଇଲିଣି ତରକାରୀ କରିବି ବୋଲି। ଏମିତିଆ ଦେଖାଯାଉଛି, ପୁରା ବହଳିଆ ହେଇଗଲା ରେ ପୁଅ। ଚିକେନ୍ ଆଡ଼େ ସମସ୍ତେ ନେଇ ଖାଇସାରିଲେଣି, ଆଡ଼େ ମଟନ୍ ମୁଁ କଷୁଛି ବସିକି। ଏ ଥାଳିଟା ଆଇଁଷ ହେଇଥିଲା, ସେଥିପାଇଁ ଥାଳିଟା ଘୋଡ଼େଇ ଦେଇଛି। ନା, ଏଇଟା ଭଲ ଡେକ୍ଚିଟା ଆମର, ପୁରା ଭଙ୍ଗା ଭଙ୍ଗା ଡେକ୍ଚି ନାହିଁ ହେଲା। ମଟନ୍ କଷୁଛି, ମଟନ୍ ବସିଛି, ତାଙ୍କୁ ପୁରା ଭୋକ ଲାଗିଲାଣି। ମୁଁ କଦଳୀ ପତ୍ରରେ ଆମର ଆଜି ଭାତ ବାଢ଼ିଛି। ପପୁନି ପିନୁ ଖାଇସାରିଲେଣି ଅଲରେଡ଼ି, ଆଉ ଇଏ ମୁଁ ଖାଇବୁ। ଏଇଟା କଦଳୀ ପତ୍ରରେ ଭାତ ବାଢ଼ିଛି, ଆଉ ଚିକେନ୍ ଲଗେଇ ସେ ଖାଉଥିବେ। ମଟନ୍ ବସିଛି, ହେଇନି, ତାଙ୍କୁ ଭୋକ ଲାଗିଲାଣି ବୋଲି ପୁରା ବ୍ୟସ୍ତ। ବିରିୟାନୀ ତ କଲନି। ଆଉ ଏଇଟା ଚିକେନ୍ ପୁରା ବଳିଆ ହେଇଗଲା। ଟିକେ ଝୋଳ ହେଇଥିଲା ଅବଶ୍ୟ, ଏଇଟା ଦେଶୀ ଚିକେନ୍ ଭଳିଆ ଭଲ ଲାଗିଥାନ୍ତା। ଟିକେ ହାତ ଉଠେଇଲା, ମୁଁ ଫଟୋ ଉଠେଇ ଦିଏ। ମଟନ୍ ଏଠି ପପୁନି ତାର ଘାଣ୍ଟୁଛି। ମଟନ୍ କାଢ଼ିକି ଆଣିଛି, ମାନେ ହେଇନି ତଥାପି କାଢ଼ିକି ଆଣିଛି, ଆମେ ଖାଉଛୁ ବୋଲି। ମେକଅପ୍ ହେଇସାରିଲାଣି ଯିବ ବୋଲି। ସେ ପୁରା ସଜବାଜ ହେଲାଣି ତାର ଯିବ ହାରି ବୋଲି। ରହ ବୋଲି କହୁଛି ଯେ ବୋଉ ତାକୁ କହିଲା କ'ଣ ତ ରହ ବୋଲି ଯେ ସେ ବାଦାମ ଲଗେଇବ ବୋଲି। ବୋଉ ସେଥିପାଇଁ ମନା କରୁଛି, କହୁଛି ସେ ରହିବନି, ବାଡ଼େ ବାଦାମ ଲଗା। ସତରେ ଭଲ ଦେଖାଯାଉଛି। ତମେ ଠିଆ ହଉନା, ଫଟୋ ଉଠେଇଲେ ଦେଖିବ। ଅଷ୍ଟମୀ ଦିନ ପିନ୍ଧିଥାନ୍ତେ, ପିନ୍ଧିଥିଲେ ଗଞ୍ଜିଟା। ଦେଖିବା ବାପ, ଆଜି କ'ଣ ପୁରା ଏତେ ସଜବାଜ? ଛାଡଖାଇରେ ଏତେ ସଜବାଜ? ଓହୋ, ହଁ, ସେଇଆ ସେ କହୁଛି ବାପା କୁଆଡ଼େ ଯିବେ କି? ନୂଆ ଦେଖୁନୁ, ଅଷ୍ଟମୀରେ ପିନ୍ଧିଥାନ୍ତେ, ପିନ୍ଧିଦେଲେ।
ବାଜି।
ମା ଚଣ୍ଡୀ ଖାଉନି ଯୋଉ ଇଏ, ପପୁନି ବା ପଳେଇଲା। ଇଏ ମଟନ, ମୁଁ କହୁଛି ମଟନରୁ କଲିଜା ବାଛିକି ଦେବି ଖା ବୋଲି, ଖାଉନି। ଖାଲି ଏ ଚିକେନରୁ ତା ମସଲା ଟିକେ ଲାଗୁରୁ ଖାଇଲା। ଫେରେ ଇଏ ଖାଉନି ବୋଲି ମଟନ ଚିକେନ। ତା ବଡ଼ ଘର ମାଛ କରିଛନ୍ତି, ତା ବଡ଼ ଘରଠୁ ମାଛ ଆଣିକି ମାଛ ଲଗେଇ ଖାଉଛି। ତା ବଡ଼ ବୋଉ ଆଣିକି ଦେଇକି ଗଲେ। ସେ ଖାଉନି ବିଲକୁଲ ଇଏ କ'ଣ ତ ଚିକେନ କି ମାଛ। ଚିକେନରେ କେବଳ ଯଦି ଏଇ ଯେଉଁଟା ଦାନ୍ତରେ ଲାଗିବନି, କଣ୍ଟା କଣ୍ଟା ପିସ୍ ହେବ ଖାଇବ, ନହେଲେ ନାହିଁ ସେ ଖାଉନି ବି, ଚିକେନ ଖାଉନି କି ମଟନ ଖାଉନି। କେବଳ ମାଛ କିମ୍ବା ଅଣ୍ଡା ହେଲା ତାର ପ୍ରିୟ, ଆଉ କିଛି ଖାଉନି। ଏଠି ଭାତ ଡେକ୍ଚି, ମଟନ ଡେକ୍ଚି, ଏଇଟା ଚିକେନ ସରିଗଲା, ଖାଲି ଏତିକି ଟିକେ ଚିକେନ ଅଛି ଆଉ ପିନୁ ପାଇଁ, ଆଉ ନହେଲେ ସମସ୍ତେ ଖାଇ ପିଇ ସାରିଲେ। ମଟନ କେବଳ ଇଏ ଟିକେ ଖାଇଛନ୍ତି, ଆଉ କେହି ଖାଇନାହାନ୍ତି ତ। ମୁଁ ତାକୁ କଣ୍ଟା ବାଛିକି ଦେଉଛି, ସେ କଣ୍ଟା ବାଛିକି ଖାଇପାରିବନି। ଏବେ ସମସ୍ତଙ୍କର ଖିଆପିଆ ସରିଗଲାଣି, ଆଉ ପପୁନି ବି ଗଲା ହାରି। ସମସ୍ତେ ଖାଇ ପିଇ ସାରିଲା ପରେ ସେ ତାର ଗଲା ଭାରି। ସେ ରହିଥାନ୍ତା ଯେ ଆମର ବାଦାମ ଲାଗିବ ବିଲରେ, ସେଇଥିପାଇଁ ବୋଉ କହିଲା ସିଏ ଆସୁ ଭାରି, ସିଏ ନ ଆସିଲେ କିଛି ହେଇପାରିବନି। ଆଉ ସେଇଥିପାଇଁ ପପୁନି ଗଲା ଭାରି। ତାପରେ ଏବେ ସମସ୍ତେ ଆମେ ଖାଇ ପିଇ ସାରିଲୁଣି, ଆଉ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।